ଲଦାଖର ଦୁର୍ଗମ ପାର୍ବତ୍ୟମାଳାରେ ଯେଉଁଠାରେ ବଞ୍ଚିବା ନିଜେ ଏକ ଚ୍ୟାଲେଞ୍ଜ, ଜଣେ ବ୍ୟକ୍ତି ଶିକ୍ଷା, ନବସୃଜନ ଏବଂ ସ୍ଥାୟୀ ଜୀବନଯାପନ ବିଷୟରେ ଲୋକମାନଙ୍କ ଚିନ୍ତାଧାରାକୁ ବଦଳାଇ ଦେଇଥିଲା। This is the story of Sonam Wangchuk, ଜଣେ ଇଞ୍ଜିନିୟର, ଇନୋଭେଟର, ଏଜୁକେସନ ରିଫର୍ମିଷ୍ଟ ଏବଂ ପରିବେଶବିତ୍, ଯାହାଙ୍କ ଜୀବନଯାତ୍ରା ବିଶ୍ୱର ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରେରଣା ଦେଇ ଚାଲିଛି। ନମସ୍କାର ବନ୍ଧୁଗଣ। ସୋନମ ୱାଙ୍ଗଚୁକ୍ 1966 ମସିହା ସେପ୍ଟେମ୍ବର 1 ତାରିଖରେ ଭାରତ ଜାମ୍ମୁ କାଶ୍ମୀର ଲଦାଖର ଏକ ଛୋଟ ଗାଁରେ ଜନ୍ମଗ୍ରହଣ କରିଥିଲେ। ଏକ୍ସଟ୍ରିମ୍ ୱେଦର ଏବଂ ଲିମିଟେଡ୍ ରିସୋର୍ସ ଥିବା ସ୍ଥାନରେ ସୋନମଙ୍କ ପିଲାଦିନ ଚ୍ୟାଲେଞ୍ଜରେ ପରିପୂର୍ଣ୍ଣ ଥିଲା। ତାଙ୍କର ସ୍କୁଲ ଦିନ ଗୁଡ଼ିକ କଷ୍ଟକର ଥିଲା। ଭାଷା ପ୍ରତିବନ୍ଧକ ଯୋଗୁଁ ଶିକ୍ଷକମାନେ ପ୍ରାୟତଃ ତାଙ୍କ ସହିତ ଖରାପ ବ୍ୟବହାର କରୁଥିଲେ। ବହୁ ବାଧା ପ୍ରତିବନ୍ଧକ ପରେ ମଧ୍ୟ ପଙ୍କରୁ ପଦ୍ମ ଫୁଟିବା ଭଳି ସେ ନିଜର ଆତ୍ମଶକ୍ତି ଓ ଜ୍ଞାନ ବଳରେ ଆଗକୁ ବଢ଼ି ଚାଲିଲେ। 1977 ମସିହାରେ ସେ ସ୍କୁଲ ଶିକ୍ଷା ପାଇଁ ଶ୍ରୀନଗର ଚାଲିଗଲେ। National institute of technology, NIT, ଶ୍ରୀନଗରରେ ମେକାନିକାଲ ଇଞ୍ଜିନିୟରିଂ ପଢ଼ି 1987ରେ ଗ୍ରାଜୁଏଟ୍ ହେଲେ। କିନ୍ତୁ ତାଙ୍କର ପ୍ରକୃତ ଆଗ୍ରହ ଏକ କମ୍ଫର୍ଟେବୁଲ ଜବ୍ ପାଇଁ ନଥିଲା, ବରଂ ସେ ଲଦାଖର ପରିବର୍ତ୍ତନ ଆଣିବା ପାଇଁ ଚାହୁଁଥିଲେ। 1988 ମସିହାରେ ସୋନମ Students Educational and Cultural Movement of Ladakh, SECMOL ପ୍ରତିଷ୍ଠା କରିଥିଲେ। ସେ ଅନୁଭବ କରିଥିଲେ ଯେ ପାରମ୍ପରିକ ବ୍ୟବସ୍ଥା ଲଦାଖୀ ଛାତ୍ରମାନଙ୍କୁ ବିଫଳ କରିଥିଲା ଏବଂ ଅନେକ ସରକାରୀ ସ୍କୁଲ ଛାଡ଼ି ଦେଇଥିଲେ। ଏସ୍ଇସିଏମ୍ଓଏଲ୍ରେ ଛାତ୍ରମାନଙ୍କୁ ପୁସ୍ତକୀ ଜ୍ଞାନ ସହିତ ସୌର ପ୍ରଯୁକ୍ତିବିଦ୍ୟା, କୃଷି ଏବଂ ଇକୋ ଫ୍ରେଣ୍ଡଲି ବିଲ୍ଡିଂ ଟେକ୍ନିକ୍ସ ମଧ୍ୟ ଶିକ୍ଷା ଦିଆଯାଉଥିଲା। ଏହି ମୁଭମେଣ୍ଟ ହଜାର ହଜାର ଲଦାଖୀ ଯୁବକ ଜୀବନକୁ ପରିବର୍ତ୍ତନ କରିଥିଲା, ସେମାନଙ୍କୁ ଆତ୍ମବିଶ୍ୱାସୀ, କୁଶଳୀ ଏବଂ ଆତ୍ମନିର୍ଭରଶୀଳ କରିଥିଲା। ସୋନମ ୱାଙ୍ଗଚୁକଙ୍କ ସବୁଠାରୁ ପ୍ରସିଦ୍ଧ ଉଦ୍ଭାବନ ହେଉଛି ଆଇସ୍ ସ୍ତୂପସ୍, ଯାହା ଲଦାଖର ଜଳ ସଙ୍କଟ ସମାଧାନ ପାଇଁ ଡିଜାଇନ୍ କରାଯାଇଥିବା କୃତ୍ରିମ ହିମବାହ। ଗ୍ରୀଷ୍ମ ଋତୁରେ ବହୁତ ଶୀଘ୍ର ବରଫ ତରଳିଯିବାରୁ ଏହି ଅଞ୍ଚଳରେ ଚାଷୀମାନେ ସଂଘର୍ଷ କରୁଥିଲେ। ୱାଙ୍ଗଚୁକଙ୍କ ଆଇଡିଆରେ ଶୀତକାଳୀନ ପାଣିକୁ କୋନିକାଲ ଆଇସ୍ ଟାୱାର୍ସରେ ସଂରକ୍ଷଣ କରାଯାଇଥିଲା, ଯାହା ଧୀରେ ଧୀରେ ତରଳି ଯାଇଥିଲା ଏବଂ ଚାଷ ପାଇଁ ସବୁଠାରୁ ଅଧିକ ଆବଶ୍ୟକ ସମୟରେ ପାଣି ଯୋଗାଇଥିଲା। ଏହି ଆଇଡିଆ ବିଶ୍ୱବ୍ୟାପୀ ଦୃଷ୍ଟି ଆକର୍ଷଣ କରିଥିଲା ଏବଂ 2016ରେ ରୋଲେକ୍ସ ଆୱାର୍ଡ ଫର୍ ଏଣ୍ଟରପ୍ରାଇଜ୍ ଜିତିଥିଲା। ସୋନମ ୱାଙ୍ଗଚୁକ୍ ନିଜର ଏଜୁକେସନ ସଷ୍ଟେନେବିଲିଟି ମାଧ୍ୟମରେ ହଜାର ହଜାର ଜୀବନକୁ ସ୍ପର୍ଶ କରିଛନ୍ତି। ତାଙ୍କର କାର୍ଯ୍ୟ ବିଶ୍ୱବ୍ୟାପୀ ସ୍ୱୀକୃତି ପାଇଛି। ରୋମାନ ମ୍ୟାଗସେସେ ଆୱାର୍ଡ 2018, ଯାହାକୁ ପ୍ରାୟତଃ ଏସିଆର ନୋବେଲ ପ୍ରାଇଜ୍ କୁହାଯାଏ, ଏହାଠାରୁ ଆରମ୍ଭ କରି ୟୁଏନ୍ ଏନଭାୟରମେଣ୍ଟାଲ ଆୱାର୍ଡ ପର୍ଯ୍ୟନ୍ତ ସେ ବହୁ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି। କିନ୍ତୁ ଏଇ କିଛି ଦିନ ହେବ ସୋନମ ୱାଙ୍ଗଚୁକ୍ ଜଳବାୟୁ ସକ୍ରିୟତା ବା କ୍ଲାଇମେଟ୍ ଆକ୍ଟିଭିଜିମ୍ ଏବଂ ଲଦାଖର ଅଟୋନୋମି ପ୍ରତି ତାଙ୍କର ଧ୍ୟାନ କେନ୍ଦ୍ରିତ କରିଛନ୍ତି। ଏହାଛଡ଼ା କ୍ଲାଇମେଟ୍ ଚେଞ୍ଜ, ଗ୍ଲେସିୟର ମେଲ୍ଟିଂ ବିଷୟରେ ଚିନ୍ତା ପ୍ରକାଶ କରିଛନ୍ତି। 2020 ଏବଂ 2023ରେ ସେ ହଙ୍ଗର ଷ୍ଟ୍ରାଇକ୍ ଏବଂ ପିସଫୁଲ୍ ପ୍ରୋଟେଷ୍ଟ କରିଥିଲେ ଏବଂ ସିକ୍ସ ସେଡ୍ୟୁଲ୍ ଅନୁଯାୟୀ ଲଦାଖର ପରିବେଶ ଏବଂ ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ ସାମ୍ବିଧାନିକ ସୁରକ୍ଷା ଦାବି କରିଥିଲେ। କିନ୍ତୁ ବର୍ତ୍ତମାନର ସମୟରେ ଲଦାଖକୁ ରାଜ୍ୟ ମାନ୍ୟତା ଏବଂ ସମ୍ବିଧାନର ସିକ୍ସ ସେଡ୍ୟୁଲରେ ଏହି ଅଞ୍ଚଳକୁ ସାମିଲ କରିବା ଦାବିକୁ ସମର୍ଥନ କରି ବିକ୍ଷୋଭ ପ୍ରଦର୍ଶନ ସମୟରେ ହିଂସା ଘଟିଥିଲା, ଯାହାଫଳରେ ଚାରି ଜଣଙ୍କର ମୃତ୍ୟୁ ଏବଂ ଅନେକ ଆହତ ହୋଇଛନ୍ତି। ଏହି ଘଟଣାର 2 ଦିନ ପରେ, ଅର୍ଥାତ୍ 26 ସେପ୍ଟେମ୍ବରରେ ୱାଙ୍ଗଚୁକକୁ ଜାତୀୟ ସୁରକ୍ଷା ଆଇନ, ଏନ୍ଏସ୍ଏ ଅଧୀନରେ ଅଟକ ରଖାଯାଇଥିଲା। ଏକ ଛୋଟ ଗାଁର ଜଣେ ସଂଘର୍ଷ କରୁଥିବା ଛାତ୍ରରୁ ବିଶ୍ୱ ଗ୍ଲୋବାଲ ଏନଭାୟରମେଣ୍ଟାଲ ଆଇକନ୍ ହେବା ପର୍ଯ୍ୟନ୍ତ ସୋନମ ୱାଙ୍ଗଚୁକଙ୍କ ଯାତ୍ରା ଅସାଧାରଣ ଠାରୁ କମ୍ ନୁହେଁ। ତାଙ୍କ ଜୀବନ ପ୍ରମାଣ କରେ ଯେ ପ୍ରକୃତ ଶିକ୍ଷା ମାର୍କ, ଡିଗ୍ରୀ ବା ଡିଗ୍ରୀ ବିଷୟରେ ନୁହେଁ, ଏହା ସମସ୍ୟା ସମାଧାନ କରିବା, ପ୍ରକୃତି ସହିତ ସମନ୍ୱୟରେ ରହିବା ଶିଖାଇଥାଏ। ସୋନମ ୱାଙ୍ଗଚୁକ୍ ଜଣେ ଇଞ୍ଜିନିୟର, ଇନୋଭେଟର, ଟିଚର ଏବଂ ଆକ୍ଟିଭିଷ୍ଟ ଭାବରେ ଏକ ଉନ୍ନତ ସ୍ଥାୟୀ ଭବିଷ୍ୟତ ଗଠନ ପାଇଁ ତାଙ୍କର ମିଶନ ଜାରି ରଖିଛନ୍ତି।
ତାଙ୍କ କାହାଣୀ କେବଳ ଲଦାଖର ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ଏକ ଶିକ୍ଷା। ଧନ୍ୟବାଦ।